ମାତ୍ର କିଛି ଦିନର ଅପେକ୍ଷା, ଜମିବ କଟକ ବାଲିଯାତ୍ରା। ଏଥର ବ୍ୟାଙ୍କକ୍ର ଅଣ୍ଡର ୱାଟର ଟନେଲ ଆକ୍ୱାରିୟମ୍ ଭଳି ମଜା ପାଇବେ ଦର୍ଶକ। ପ୍ରଥମ ଥର ପାଇଁ ବାଲିଯାତ୍ରାକୁ ଆସୁଛି ଟନେଲ ଆକ୍ୱାରିୟମ୍। 200 ଫୁଟ ଲମ୍ବ, 60 ଫୁଟ ଚଉଡ଼ା ଏହି ଟନେଲ ଆକ୍ୱାରିୟମରେ ଦେଖିବାକୁ ମିଳିବ ହଜାରରୁ ଅଧିକ ପ୍ରଜାତିର ସାମୁଦ୍ରିକ ମାଛ। ଛୋଟ ସାର୍କ, ଜେଲିଫିସ୍ ସହ ବିଭିନ୍ନ ପ୍ରକାର ରଙ୍ଗୀନ ମାଛ ଏଥିରେ ଦେଖିବାକୁ ମିଳିବ। ଟନେଲରେ ପ୍ରବେଶ କଲେ ଲାଗିବ ଯେମିତି ସମୁଦ୍ର ଭିତରେ ଚାଲି ଚାଲି ଯାଉଛନ୍ତି, ଲାଗିବ ଯେମିତି ପାଖ ଦେଇ ସାମୁଦ୍ରିକ ଜୀବ ବିଚରଣ କରୁଛନ୍ତି। ଚେନ୍ନାଇର ଏକ ସଂସ୍ଥା ଜରିଆରେ କଟକର ଶିରିଡି ସାଇବାବା ଏଣ୍ଟରପ୍ରାଇଜର ଏ ପ୍ରକାର ବ୍ୟବସ୍ଥା କରିବାକୁ ଯାଉଛି। ଖୁବ୍ ଶୀଘ୍ର ଏହାର କାମ ଆରମ୍ଭ ହେବାକୁ ଥିବାବେଳେ ଟିକେଟ୍ ଦର 100 ଟଙ୍କାରୁ 150 ଟଙ୍କା ରଖାଯାଇଛି ବୋଲି ସଂସ୍ଥା ପକ୍ଷରୁ କୁହାଯାଇଛି।
200 ଫୁଟ ଲମ୍ବା ରହିବ, 60 ଫୁଟ ଚଉଡ଼ା, 200 ଫୁଟ ଲମ୍ବା ଭିତରେ ସେଣ୍ଟ୍ରାଲ ଏସି, ଦୁଇ ପଟେ କାଚ, ମୁଣ୍ଡ ଉପରେ ବି କାଚ, ସବୁଆଡ଼େ ଯେମିତି ଗୋଟେ ପାଣି ଭିତରେ ଆମେ ଯାଉଛୁ ଆଉ ମାଛ ଗୁରାକୁ ଦେଖୁଛୁ ଚାରିପଟେ, ସେଇଭଳିଆ ବ୍ୟବସ୍ଥା କରାଯାଇଛି। ଓଡ଼ିଶାରେ ପ୍ରଥମ ଥର ପାଇଁ ଆଉଛି, ଯେଉଁଟା ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ଏଇଟା ରହିବ। କାରଣ ଆମର ତ ଓଡ଼ିଶାରୁ ସବୁ ଲୋକ ଆସନ୍ତି ବାଲିଯାତ୍ରା ବୁଲିବାକୁ, କାରଣ ଏ ଜିନିଷ ଯୋଗୁଁ ରାଜ୍ୟ ବାହାରୁ ବି ଆସିବେ ବୋଲିକି ମୋର ବହୁତ ଆଶା ଅଛି। ଅକ୍ଟୋପସ୍ ଅଛି, ଚିମ୍ବିଲି ଅଛି, ତିମି ଅଛି, ସବୁ ପ୍ରକାର ଭେରାଇଟିର ମାଛ ସବୁ ପାଇବେ।
ଦିନ ପାଖେଇ ଆସୁଥିବା ବେଳେ ଜୋରସୋରରେ ଚାଲୁଛି ପ୍ରସ୍ତୁତି। ଉଭୟ ତଳ ଓ ଉପର ବାଲିଯାତ୍ରା ପଡ଼ିଆରେ ଏବେ ଦ୍ରୁତ ଗତିରେ କାମ ଚାଲିଛି। ନିରବିଚ୍ଛିନ୍ନ ବିଦ୍ୟୁତ୍ ସେବା ପାଇଁ ବିଦ୍ୟୁତ୍ ବିଭାଗ ପକ୍ଷରୁ ଜୋରଦାର ପ୍ରସ୍ତୁତି ଚାଲିଥିବା ବେଳେ ତଳ ପଡ଼ିଆରେ ପ୍ଲଟ୍ ମାର୍କିଂ କାମ ବି ଆରମ୍ଭ ହୋଇଗଲାଣି।
ଆମର ପାଖାପାଖି 500 କେଭିଏ 20ଟା, 250 କେଭିଏ 3ଟା ତଳ ପଡ଼ିଆରେ ରଖାହେଇଛି। ଉପର ପଡ଼ିଆରେ 4ଟା 500 କେଭିଏ ଅଛି। ବ୍ୟାକଅପ୍ ପାଇଁ ଆମର ସବୁ ଜାଗାରେ ଆମର ଏମର୍ଜେନ୍ସି କିଛି ଫେଲର ହେଲେ ଆମର ପୁଲିଂ ଟାଇପ୍ର ଯୋଉଟା ଗାଡ଼ିରେ ରହୁଛି ଭେହିକଲ୍, ଯୋଉଟା ଲାଷ୍ଟ ଥର ଲାଗିଥିଲା ଗାଡ଼ି ଉପରେ ଯୋଉ ଟ୍ରାନ୍ସଫର୍ମର ରୁହେ, ଟ୍ରଲି ମାଉଣ୍ଟେଡ୍ ଟ୍ରାନ୍ସଫର୍ମର, ସେଇଟା ବି ଏଥର ରଖିବୁ ସବୁ ଜାଗାରେ ଯଦି କିଛି ଏମର୍ଜେନ୍ସି ହେଲା।
ରେଜିଷ୍ଟ୍ରେସନ ବହୁତ ଜୋର ଅଛି, ଅକ୍ସନର ମଧ୍ୟ ବହୁତ ଡିମାଣ୍ଡ ଅଛି ମଧ୍ୟ। ପଡ଼ିଆର କାମ ଅଲରେଡ଼ି ଟାଟା ପାୱାରର କାମ ସରିଗଲାଣି। ୱାଟକର ଯେଉଁ ସ୍ୱେରେଜ ଲାଇନ୍ ଆଉ ୱାଟର ଲାଇନ୍ କାମ ପ୍ରାୟ ଶେଷ ପର୍ଯ୍ୟାୟରେ। ପଡ଼ିଆ 15 ତାରିଖ ପୂର୍ବରୁ ରେଡି ହେଇଯିବ ପଡ଼ିଆ।
ବାଲିଯାତ୍ରା ପ୍ଲଟ୍ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ବେଳେ ସୋମବାର ସୁଦ୍ଧା 450ରୁ ଅଧିକ ବ୍ୟବସାୟୀ ପ୍ଲଟ୍ ନିଲାମ ପାଇଁ ପଞ୍ଜୀକରଣ କରିସାରିଲେଣି। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।